ଅବିଶ୍ୱସନୀୟ, ଅପରିକଳ୍ପନୀୟ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଏ ମେଢ଼ ଭିତରକୁ ଆସିବେ, ପଣ୍ଡାଲ ଭିତରକୁ ଆସିବେ, ଦୀର୍ଘ ନିଶ୍ୱାସ ନେବେ ଆଉ ଭାବିବେ ଯେ କ'ଣ ଦେଖୁଛି। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ସେ ମାଙ୍କୁ ଦେଖିବ। ଇଏ ହେଉଛି ମା ଦୁର୍ଗାଙ୍କ ବିଗ୍ରହ। ଏଇ ବିଗ୍ରହକୁ ଦେଖିବା ପରେ ଆପଣ ଅନୁଭବ କରିବେ ଯେ ଏଥିରେ ସ୍ୱତନ୍ତ୍ରତା କ'ଣ। ୟା ଉପରେ ଦେଖନ୍ତୁ, ଇଏ ସାରା ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରୁଥିବା ମା ଦୁର୍ଗା, ମା ଜଗତଜନନୀ, ଯାହାକୁ ଏଠି ଚିତ୍ରଣ କରାଯାଇଛି ଏଇ ପଣ୍ଡାଲରେ। ଏବଂ ଦେଖିପାରୁଥିବେ, ମାଙ୍କ ହାତରେ ଯେଉଁ ଅଳଙ୍କାର ରହିଛି, ପାର୍ଶ୍ୱ ଦେବାଦେବୀଙ୍କ ହାତରେ ଯେଉଁ ଅଳଙ୍କାର ରହିଛି, ଯେଉଁ ମୁକୁଟ ରହିଛି, ସବୁ କିଛି ରୁଦ୍ରାକ୍ଷରୁ ତିଆରି ହେଇଛି। ମହାଦେବଙ୍କର ଆଖିରୁ ଲୁହରୁ ଯେଉଁ ଅଂଶ ବାହାରିଥିଲା, ତାକୁ ହିଁ ତ ରୁଦ୍ରାକ୍ଷ କହନ୍ତି। ତାହା ହିଁ ପବିତ୍ର ମନାଯାଏ, ତାହା ହିଁ ସବୁଠୁ ସର୍ବୋକ୍ଷମ ମନାଯାଏ। ସେଇ ମୋକ୍ଷର ପ୍ରାପ୍ତି ପାଇଁ ହିଁ ରୁଦ୍ରାକ୍ଷର ପରିକଳ୍ପନା ଏବଂ ସେଇ ରୁଦ୍ରାକ୍ଷକୁ ଏଠି ଦର୍ଶାଯାଇଛି। ଏବଂ ଏ ପୁରା ପଣ୍ଡାଲକୁ ଦର୍ଶକ ବନ୍ଧୁ, ଇଏ ହେଉଛି ଅଗ୍ରଣୀ ସଂସ୍ଥା ପକ୍ଷରୁ କରାଯାଇଛି, ଚେତଲା ଅଗ୍ରଣୀ ସଂସ୍ଥା ପକ୍ଷରୁ। ଏବଂ ପୁରା ପେଣ୍ଡାଲକୁ ଆପଣ ଯେତେବେଳେ ଦେଖିବେ ନା, ମୁଁ ଯୋଉ କଥାଟେ ପ୍ରଥମେ କହିଲି ନା, ଅବିଶ୍ୱସନୀୟ, ଅପରିକଳ୍ପନୀୟ, ତାହା ଏଠି ଦର୍ଶାଯାଇଛି। ଦର୍ଶକ ବନ୍ଧୁ, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ସେ କ୍ୟାମେରାକୁ ଟିକେ ପ୍ୟାନ୍ କରିବେ ଏବଂ ପ୍ୟାନ୍ କରିବା ମାତ୍ରେ ଆପଣ ଦେଖିକି ଅନୁମାନ କରିପାରୁନଥିବେ ଯେ ଏତେ ବଡ଼ ଛୋଟ ଜାଗା, ଏତେ ଛୋଟ ଜାଗାରେ ଏତେ ବଡ଼ କନସେପ୍ଟକୁ କେମିତି କରାଯାଇ ପାରୁଛି। ଏବଂ ଇଏ ପୁରା କନସେପ୍ଟ ହେଉଛି ସମୁଦ୍ର ମନ୍ଥନର। ଦର୍ଶକ ବନ୍ଧୁ, ସମୁଦ୍ର କିପରି ମନ୍ଥନ କରାଯାଇଥିଲା, ସମୁଦ୍ର ମନ୍ଥନ ପ୍ରକ୍ରିୟା କେମିତି ହେଇଥିଲା। ଗୋଟେ ପଟେ ଅସୁର ଅଛନ୍ତି, ମୋର ବାଁ ପଟେ ଆପଣ କ୍ୟାମେରାରେ ଦେଖିପାରୁଥିବେ, ଏବଂ ଡାହାଣ ପଟେ ଦେବ ଅଛନ୍ତି। ଆଉ ଉଭୟଙ୍କ ମଝିରେ ବାସୁକି ନାଗକୁ ଧରି ଉଭୟଙ୍କର ସମୁଦ୍ର ମନ୍ଥନ ପ୍ରକ୍ରିୟା ହେଉଛି, ୟାକୁ ଦର୍ଶାଯାଇଛି। ଏବଂ ଦେଖିପାରୁଥିବେ, ଇଏ ହେଉଛି ସବୁକିଛି ରୁଦ୍ରାକ୍ଷର କମଣ୍ଡଳ ଅଛି, ଅର୍ଥାତ୍ ସାରା ପୃଥିବୀକୁ ରୁଦ୍ରାକ୍ଷ ମହାଦେବ ନିଜେ ନିୟନ୍ତ୍ରଣ କରୁଛନ୍ତି। ଏବଂ ଇଏ ସମୁଦ୍ର ମନ୍ଥନ ଦ୍ୱାରା ଯାହା କିଛି ଉତ୍ପତ୍ତି ହେଇଥିଲା, ସେ ଉତ୍ପତ୍ତିକୁ ବାହାରେ ଦର୍ଶାଯାଇଛି। ବାହାରେ ଅର୍ଥାତ୍ ଇଏ ପଣ୍ଡାଲର ବାହାରେ ଆପଣମାନେ ଦେଖିଥିବେ ସେଇ କନସେପ୍ଟ। ଏବଂ ଇଏ ଛୋଟିଆ ଜାଗା ଭିତରେ ଏତେ ଆଡଭେଞ୍ଚରିୟସ୍, ଏତେ ସୋଲଫୁଲ, ଏତେ ଅବିଶ୍ୱସନୀୟ, ଏତେ ହୃଦୟକୁ ଛୁଇଁଲା ଭଳି ମର୍ମସ୍ପର୍ଶୀ କାହାଣୀକୁ ଏତେ ଭଲ ଭାବରେ ଦର୍ଶାଯାଇଛି। ଆପଣ ବ୍ଲାକ୍ ସାଡୋ ଡିଜାଇନରେ ପୁରା ବିଶ୍ୱକୁ ଦେଖିପାରୁଥିବେ, ମିଲ୍କି ଭ୍ୟୁ କୁହାଯାଏ ନା, ତାକୁ ଦେଖିପାରୁଥିବେ। ଏବଂ ଏତେ ଛୋଟ ଛୋଟ କୋଣ ଅନୁକୋଣରେ, ଅର୍ଥାତ୍ ପ୍ରତ୍ୟେକଟି କୋଣ ଅନୁକୋଣରେ କିଛି ନା କିଛି କାରିଗରୀ ହେଇଛି। ଯେତେବେଳେ ସମୁଦ୍ର କଥା ଆସୁଛି, ସମୁଦ୍ରର ଢେଉ ଭଳି ପାଣିକୁ କରାଯାଇଛି। ଯେତେବେଳେ ଦେବଙ୍କ କଥା କୁହାଯାଉଛି, ଦେବଙ୍କ ମସ୍ତକଠୁ ଆରମ୍ଭ କରି ତାଙ୍କ ମୁଖମଣ୍ଡଳକୁ ସେପରି ଭାବରେ ପରିକଳ୍ପିତ କରାଯାଇଛି। ଯେତେବେଳେ ବାସୁକୀ କଥା ଆସୁଛି, ବାସୁକୀକୁ ଦେଖନ୍ତୁ କେତେ ବଢିଆ ଭାବରେ ତାର ଏକ ସାପର ଦେହଟି କେମିତି ଥାଏ, ସେ ଦେହଟିକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ତା ଉପରେ ରୁଦ୍ରାକ୍ଷ ବ୍ୟବହାର କରାଯାଇଛି। ସମ୍ପୂର୍ଣ୍ଣ ମଣ୍ଡପଟି 3 କୋଟି ରୁଦ୍ରାକ୍ଷରେ ତିଆରିଛି। ଲକ୍ଷେ କି 2 ଲକ୍ଷ କି 5 ଲକ୍ଷ ନୁହେଁ, 3 କୋଟି ରୁଦ୍ରାକ୍ଷରେ। ଇଏ ଗୋଟିଏ ବର୍ଷ ଇଏ ମଣ୍ଡପର ଭିତର ଅଂଶଟେ ଏବଂ ଯେତେବେଳେ ଆପଣ ଏହାର ବାହାରକୁ ଯିବେ, ୟାଠୁ ଆହୁରି ସୁନ୍ଦର ଭାବରେ ଦର୍ଶାଯାଇଛି। ଏବଂ ଲକ୍ଷାଧିକ ସଂଖ୍ୟାରେ ଲୋକେ ଏଠି ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଗୋଟିଏ ଗୋଟିଏ ନୁହେଁ, ଗୋଟେ ମୁହୂର୍ତ୍ତ, ଗୋଟେ ସେକେଣ୍ଡ ଦେଖିବା ପାଇଁ ଲୋକେ ବହୁତ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ହିଁ ସେଇ ମୁହୂର୍ତ୍ତ ଯାହାକୁ ଦେଖିବା ପାଇଁ ଲୋକେ ଅପେକ୍ଷା କରିଥିଲେ।